ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ସେଣ୍ଡତୀରାରେ ଧାନ ମଣ୍ଡି ଉଦ୍‌ଘାଟିତ। ଭଦ୍ରକର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତୀରା ପଞ୍ଚାୟତର ସେବା ସମବାୟ ସମିତି ପରିସରରେ ଆଜି ସରକାରୀ ଧାନ କ୍ରୟ କେନ୍ଦ୍ର ବା ଧାନ ମଣ୍ଡି ଉଦ୍‌ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବୈଠକରେ ଉପସ୍ଥିତ ସଭ୍ୟ ଓ ଚାଷୀମାନେ କୋଭିଡ ନିୟମ ପାଳନ ପୂର୍ବକ ଏଠାରେ ଉପସ୍ଥିତ ରହି ଧାନ ମଣ୍ଡି ଉଦ୍‌ଘାଟନ ସହିତ ଦିଲ୍ଲୀରେ ଚାଲୁ ରହିଥିବା ଚାଷୀ ଆନ୍ଦୋଳନରେ ପ୍ରବଳ ଥଣ୍ଡା ହେତୁ ମୃତ୍ୟୁ ଘଟିଥିବା ଚାଷୀମାନଙ୍କ ପାଇଁ ଶୋକ ପ୍ରାର୍ଥନା କରିବା ସହିତ ଏହି ମଣ୍ଡିର ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଆଲୋଚନା କରି ଏହି ମଣ୍ଡି ସ୍ଥଳୀରେ ପ୍ରତିକୂଳାବସ୍ଥା ସମ୍ପର୍କରେ ଦର୍ଶାଇ ପଞ୍ଚାୟତ ସହଯୋଗରେ ଆଉ ଏକ ନିରାପଦ ମଣ୍ଡିସ୍ଥଳୀ ନିର୍ମାଣ ପାଇଁ ପରାମର୍ଶ ଦେବା ସହିତ ଆସନ୍ତାକାଲିଠାରୁ ସରକାରୀ ଭାବେ ଧାର୍ଯ୍ୟ ମୂଲ୍ୟରେ ଧାନ କ୍ରୟ କରାଯିବାର ସୂଚନା ଦେଇଥିଲେ।
ଏଇ ବର୍ଷ ପାଇଁ ଯେଉଁ ଧାନ ସରକାରଙ୍କ ତରଫରୁ ଧାନ କିଣା କାର୍ଯ୍ୟକ୍ରମ, ମଣ୍ଡି କାର୍ଯ୍ୟକ୍ରମ ହେବ, ସେ ପ୍ରୋକ୍ୟୁରମେଣ୍ଟ କମିଟିର ମୁଁ ହେଉଛି ଜଣେ ସଭ୍ୟ। ଆଜି କୋଅପରେଟିଭ୍ ସୋସାଇଟି ତରଫରୁ ଧାନ କ୍ରୟ ସମ୍ବନ୍ଧୀୟ ବୈଠକ ଏଠି ଡକାଯାଇଛି। ବୈଠକରେ ଆମେ ଉପସ୍ଥିତି ହେଇ ଯାହା ଆଲୋଚନା ଏବଂ ଉପଲବ୍ଧି କଲୁ ଯେ ଏଠି କୋଅପରେଟିଭ୍ ସୋସାଇଟିର ନିଜସ୍ୱ ଗୃହ ନଥିବା ଏବଂ ଗୋଡାଉନ୍ ନଥିବା କାରଣରୁ ଏବଂ ଇଏ ଯେଉଁ ପଡ଼ିଆ ଏଠି ଅଛି, ଏଠି ସୁବିଧା ନଥିବା ଦୃଷ୍ଟିରୁ ସଂଲଗ୍ନ ପଞ୍ଚାୟତ କ୍ୟାମ୍ପସ୍ ଭିତରେ ଚାଷୀମାନଙ୍କର ଏବଂ ଧାନ କ୍ରୟ କାରବାର ଏସବୁ ଜିନିଷର ସୁବିଧା ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତ କ୍ୟାମ୍ପସ୍ ଭିତରେ ଏବର୍ଷ ଧାନ କ୍ରୟ କରିବା ପାଇଁ ଆମେ ଏକ ନିଷ୍ପତ୍ତି କରିଛୁ ଏବଂ କୋଅପରେଟିଭ୍ ସମ୍ପାଦକଙ୍କୁ ମଧ୍ୟ ପରାମର୍ଶ ଦେଇଛୁ। ସେ ପଞ୍ଚାୟତ ସହିତ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କ ସହିତ ଏ ବାବଦରେ ପରାମର୍ଶ କରିକି ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବେ। ଦ୍ୱିତୀୟ କଥା ହେଉଛି ଯେ ଆମ କୋଅପରେଟିଭ୍ ସୋସାଇଟିରେ ଯେଉଁ ସଞ୍ଚିତ ଅଛି, ବହୁତ ଟଙ୍କା ଅଛି, ଯେଉଁଥିରେ ତାଙ୍କର ନିଜସ୍ୱ ଘର ହେଇପାରିବ। ତେଣୁ ଏଇ ଯେଉଁ ଜାଗାରେ ଅଛି ବର୍ତ୍ତମାନ କୋଅପରେଟିଭ୍ ସୋସାଇଟି, ଏ ଜାଗାକୁ ବିଭାଗୀୟ କର୍ମକର୍ତ୍ତାଙ୍କ ସହିତ ପରାମର୍ଶ କରି ଡି ରିଜର୍ଭ କରି ଏଇଠାରେ କୋଅପରେଟିଭର ନିଜସ୍ୱ ଗୃହ ନିର୍ମାଣ କରାଯିବାର ମଧ୍ୟ ବିଧିବତ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଆମେ ଆଜି ରିଜଲ୍ୟୁସନ୍ ମଧ୍ୟ କରିଛୁ।
ଖରିଫ ଋତୁରେ ଧାନ ସଂଗ୍ରହ କରାଯିବ। ଏ ଧାନର କିଭଳି ଭାବେ ଚାଷୀମାନଙ୍କ ମଧ୍ୟ ସଂଗ୍ରହ କରାଯାଇ ସୁରକ୍ଷିତ ଭାବେ ରଖାଯାଇପାରିବ ଏଠି। ଆଉ ମଧ୍ୟ ଏଠି ଯେଉଁ ବ୍ୟବସ୍ଥା ଅଛି, ସୋସାଇଟି ତରଫରୁ ଧାନ କିଣିବା ପାଇଁ ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଆମର ଯେଉଁ ସେଣ୍ଡତୀରା ଗ୍ରାମ ପଞ୍ଚାୟତ ନିକଟରେ ଯେଉଁ ଗୋଡାଉନ୍ ଅଛି, ସେ ଗୋଡାଉନରେ ଆମର ଧାନ କ୍ରୟ କରାଯାଇ ସେ ଗୋଡାଉନରେ ସୁରକ୍ଷିତ ରଖାଯିବ। ଏହି ରଖିବା ପାଇଁ, ଧାନ କ୍ରୟ ରଖାଯିବା ପାଇଁ ଆମେ ସେଣ୍ଡତୀରା ସେବା ସମବାୟ ସମ୍ପାଦକଙ୍କୁ ପ୍ରସ୍ତାବ ଆଗତ କରିଥିଲୁ। ସେ ସେଣ୍ଡତୀରା ସରପଞ୍ଚ ସହିତ ଯୋଗାଯୋଗ କରି କିଭଳି ଭାବରେ ଏଠି ଗୋଡାଉନକୁ ଆମକୁ ହସ୍ତାନ୍ତର କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରି ଧାନର ଉପଯୁକ୍ତ ମୂଲ୍ୟ କେମିତି ଚାଷୀ ସୁବିଧାରେ ପାଇବେ, ତାହା ମଧ୍ୟ କମିଟି ତରଫରୁ ବିଭିନ୍ନ ସମୟରେ ଆମେ ଆଲୋଚନା କରି ତା କାର୍ଯ୍ୟ କରିବା ପାଇଁ ଆମେ ମଧ୍ୟ ଏଠି ବିଧିବଦ୍ଧ ଯୋଜନା କରିଛୁ।
ହେଇଛି। ସମସ୍ତେ କହିଲେ ଯେ ପଞ୍ଚାୟତ ଅଫିସର ବସିବେ କି ଇଏ କରିବେ। ମୋ କହିବା ମାନେ ସରକାର ଜାଣିବା ଦରକାର ଯେ ଏଠି ସମବାୟ ସମିତି ହେଇଛି କି ସମବାୟ ସୋସାଇଟି ହେଇଛି, ଏଠି ରଖିବା ଭଳିଆ ଜାଗା ଦରକାର, ଏଠି ରଖିବା ଭଳିଆ ଯେଉଁ ପ୍ଲେସ୍ ଦରକାର, ସେଇଟାକୁ କାହିଁକି ମେଣ୍ଟେନ୍ କରୁନାହାନ୍ତି? ଆମେ ସବୁବେଳେ କ'ଣ ପର ଉପରେ ନିର୍ଭର କରିବା କି? ଆଜି ପଞ୍ଚାୟତରେ କି ସୋସାଇଟିର ଯଦି ନ ପଡ଼ିବ, ତାହେଲେ ଆମେ କ'ଣ ସେଇଟା କହିବାଟା ଠିକ୍? ତଥାପି ଆମେ ଯୋଜନା କରୁଛୁ, ଯେମିତି ହେଲେ ପାଖରେ ସରପଞ୍ଚ ଅଛନ୍ତି କି ପଞ୍ଚାୟତ ଅଛି, ଆମେ ସେଇଠି ଧାନ ରଖିବା। କିନ୍ତୁ ମୋର ଅନୁରୋଧ ସରକାରଙ୍କୁ ଯେ ଏଠି ଧାନ ରଖି ସୋସାଇଟି ଯେତେବେଳେ କରାହେଇଛି, ତାର ଘର ତ ଯାହା ପରିସ୍ଥିତି ଅଛି ତାକୁ ଟିକେ ଦେଖନ୍ତୁ। ଏଠି ଧାନ ରଖିଲା ଭଳିଆ ଜାଗା ବି ତା ପାଇଁ ଅନୁକୂଳ ପରିସ୍ଥିତି ବା ପରିବେଶ ତିଆରି କରନ୍ତୁ। କାହିଁକି ନା ଚାଷୀ କୂଳ ଆଜି ଯେଉଁ ଧାନ ରଖିବେ, କେଉଁଠି ରଖିବେ, କ'ଣ କରିବେ, ତାର ଗୋଟେ ଭିତ୍ତିଭୂମି ପ୍ରସ୍ତୁତ କରିବାଟା ହେଉଛି ନିହାତି ଆବଶ୍ୟକ। ଆଉ ଏତିକି ମୋର କହିବା ଦରକାର ସୋସାଇଟିକୁ, ଯେଉଁ ଚାଷୀଙ୍କର ଟୋକନ ହେଇଛି ସିଷ୍ଟମେଟିକ୍ ବା ସୁବିଧା ଅନୁସାରେ ସେମାନେ ଆସିକି ଧାନ ପକାନ୍ତୁ। କେମିତି କ'ଣ ସିଷ୍ଟମେଟିକ୍ ଶୀଘ୍ର ପଇସା ମିଳିବ, ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ସୋସାଇଟିର ସମସ୍ତ ମେମ୍ବର।
ମିଟିଂ ହେଇଛି। ଆମମାନେ ଧାନ ସମ୍ପର୍କରେ ଆଜି ମଣ୍ଡି ଉଦ୍ଘାଟନ କଲୁ ଏବଂ ଧାନ ଏଠି ହେଉଛି ଚାଷୀଙ୍କର ସୁରକ୍ଷା ଦୃଷ୍ଟିରୁ ସବୁ ବାବଦରେ ଆଲୋଚନା କରି ଆମେ ଦେଖିଲୁ ଯେ ଏଠି ହେଉଛି ସୁରକ୍ଷା ଚାଷୀଙ୍କର ବିଶେଷ ଭାବରେ ନାହିଁ। ତେଣୁ ଆମେ ଚିନ୍ତା କରୁଛୁ, ଆମର ପାଖର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଫିସ ଏବଂ ତାଙ୍କ ବାଉଣ୍ଡରୀ ଯଦି ସେଠି ଚାଷୀମାନେ ଧାନ ରଖନ୍ତି ଏବଂ ସୁରକ୍ଷିତ ଭାବରେ ଧାନ ରହିବ ଏବଂ ସେମାନଙ୍କ ଧାନ ଠିକ୍ଠାକରେ ବିକ୍ରି ହୋଇପାରିବ। ଏଥିପାଇଁ ସରପଞ୍ଚ ସାଙ୍ଗରେ କଣ୍ଟାକ୍ଟ କରି ସେକ୍ରେଟାରୀଙ୍କୁ ଅନୁରୋଧ କରାଗଲା। ସେ ତାଙ୍କ ସାଙ୍ଗରେ ବ୍ୟବସ୍ଥା କଲେ ଚାଷୀ ଉପକୃତ ହେବେ।
ଏଥିରେ ସରପଞ୍ଚ ପ୍ରତିନିଧି ପ୍ରେମାନନ୍ଦ ନାୟକ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, ବିଜେଡି ଯୁବନେତା ହୃଷିକେଶ ପାତ୍ର, ପୂର୍ବତନ ଉପାଧ୍ୟକ୍ଷ ଫକୀରଚରଣ ବିଶ୍ୱାଳ, ପୁରୁଷୋତ୍ତମ ମିଶ୍ର, ଯୁବନେତା ଡକ୍ଟର ପ୍ରଶାନ୍ତ ଖଟୁଆ, ନିରଞ୍ଜନ ସେନାପତି ପ୍ରଭୃତି ସଭ୍ୟଙ୍କ ସହିତ ଚାଷୀମାନେ ଅଂଶଗ୍ରହଣ କରିଥିବା ବେଳେ ସମବାୟ ସମିତି ତରଫରୁ ସମ୍ପାଦକ ଈଶ୍ୱର ଜେନାଙ୍କ ସହ ସମ୍ପାଦକ ସୁଦାମ ଚରଣ ପେଡ଼ା, ଡିଓ ସନ୍ତୋଷ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27।